କହିଲେ ଯିବ। ନମସ୍କାର, ମୁଁ ଅଲେଖ ନାୟକ, କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର ଆଳିଜଙ୍ଗା ଗ୍ରାମରେ ଜଣେ ଅଗ୍ରଣୀ ଚାଷୀଙ୍କ ପାଖରେ, ଯିଏ ଗୋରୁ ଗାଈ ପାଳନ କରି ନିଜର ଜୀବିକା ନିର୍ବାହ କରନ୍ତି। ସେ 10ରୁ 15 ଜର୍ସି ଗାଈକୁ ପାଳନ କରନ୍ତି ଏବଂ ସେଇ ଜର୍ସି ଗାଈରୁ କ୍ଷୀର ବାହାର କରି ସେ ବିଭିନ୍ନ ଜାଗାରେ ମାର୍କେଟରେ ଏବଂ ଓମଫେଡ଼ରେ ଲଗାନ୍ତି, ଯାହାଫଳରେ କି ସେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ମୁଁ ଆସି ପହଞ୍ଚିଛି ଚାଷୀଙ୍କ ପାଖରେ। ଆପଣ ଆପଣଙ୍କର ପରିଚୟ ଦେଇକି ଗାଈକି କିପରି ଭାବରେ, କେତେଟା ଗାଈ ରଖିଛନ୍ତି, କେଉଁ କେଉଁ ପ୍ରକାର ଗାଈ ରଖିଛନ୍ତି ଏବଂ କିପରି ଭାବରେ ତାର ଯତ୍ନ ନିଅନ୍ତି ଏବଂ କ୍ଷୀର କେତେ ଲିଟର କ'ଣ ଦିଏ ସମ୍ପର୍କରେ ପୁରା ବିବରଣୀ ଆପଣଙ୍କୁ କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଦୁର୍ଗାଚରଣ ସେଠୀ, ଆଳିଜଙ୍ଗାର। ଗାଈ 10ରୁ 15ଟି ରଖିଛୁ। ଦିନକୁ 40ରୁ 50 କିଲୋ ପର୍ଯ୍ୟନ୍ତ କ୍ଷୀର ଆମଦାନୀ କରିପାରୁଛୁ। ଆଉ ତାପରେ ଓମଫେଡ଼ରେ କ୍ଷୀର ଦେଉଛୁ ବି, ଲୋକାଲ୍ ସେଲିଂ ଅଛି, କେନ୍ଦ୍ରାପଡ଼ା ମାର୍କେଟରେ ସେଲିଂ କରୁଛୁ।
ସିଧା।
ଆଉ
ଆପଣ ଗାଈ କେତେ ବର୍ଷ ହେଲାଣି ରଖିଲେଣି?
ଗାଈ ରଖିଲୁଣୁ ଦୀର୍ଘ 97 ମସିହାରୁ। 97 ମସିହାରୁ ଗାଈ ରଖିଲୁଣୁ, ଦୀର୍ଘ 15-20 ବର୍ଷ ହେଇଗଲାଣି ଗାଈ ରଖିଲୁଣୁ। ଗାଈରୁ ଆମଦାନୀ କରୁ କ୍ଷୀର ଏତିକି, ତାପରେ ସେଇ ଗାଈରୁ ଛୁଆ, ଛୁଆରୁ ପୁଣି ସେଇ ଗାଈ, ଗାଈରୁ ଛୁଆ, ଏମିତି ଚାଲିଛି ଆଉ 15।
ବର୍ତ୍ତମାନ ଆପଣଙ୍କର କେତେଟା ଗାଈ କ୍ଷୀର ଦଉଛନ୍ତି?
କ୍ଷୀର ଏଇଖିଣା ଦେଉଛନ୍ତି 7ଟା ଗାଈ। 15ଟା ଗାଈରୁ 7ଟା ଗାଈ କ୍ଷୀର ଦେଉଛନ୍ତି।
କେତେ ଲିଟର ଦିନକୁ ଆପଣଙ୍କର ଆମଦାନୀ ହୁଏ?
ଆମଦାନୀ 40ରୁ 50 କିଲୋ ପର୍ଯ୍ୟନ୍ତ ଏବେ ହେଉଛି। ପୁଣି ବି ବଢ଼ିପାରେ, 70 କିଲୋ, 80 କିଲୋ, 90 କିଲୋ ଗାଈ।
ଲିଟର କେତେ?
କ'ଣ କ'ଣ କରନ୍ତି ସେଥିରେ?
କ୍ଷୀରଟା ମାର୍କେଟରେ ବିକ୍ରି କରି ପଇସା ରୋଜଗାର ହୁଏ। ତା ପଇସାଟା ପରିବାର ପ୍ରତିପୋଷଣ ହୁଏ, ଆଉ ଯାହା ବିଭିନ୍ନ ପ୍ରକାର ଘର କରିକିନା ସବୁ ଖର୍ଚ୍ଚ ହୁଏ ଆଉ।
କେତେ ମାନେ ଆପଣଙ୍କର ଏଇଟା କେତେଟା ଗାଈରୁ ଆପଣ ଆରମ୍ଭ କରିଥିଲେ ଏଇଟା?
ପ୍ରଥମେ ଗୋଟେ ଗାଈରୁ ହିଁ ଆରମ୍ଭ କରିଥିଲୁ। ପ୍ରଥମ 1500 ଟଙ୍କା ଦେଇ ଗୋଟେ ଛଡ଼ା କିଣିଥିଲୁ। ଛଡ଼ା ଠାରୁ ହିଁ ଆମର ଏଠୁ ଯେଉଁ ଅଛନ୍ତି ଆମର ପ୍ରଭାତ ବେହେରା ଥିଲେ, ଆମେ ତାଙ୍କ ସହିତ ଯୋଗାଯୋଗ କରି, ସେ ଆମର କେନ୍ଦ୍ରାପଡ଼ା ଭିଏସି, ସିଏ ହିଁ ଶଙ୍କର ଜାତୀୟ ଇଞ୍ଜେକ୍ସନ୍ ଦେବା ଫଳରେ ତାପରେ ଗୋଟେ ଗାଈରୁ ଗୋଟେ ଗାଈରୁ ଏମିତି କଲେକ୍ସନ୍ ହେଇ ଚାଲିଲେ ଚାଲିଲେ, ଦୀର୍ଘ ବହୁତ ଗାଈ ବି ବିକ୍ରି କରିସାରିଲୁଣୁ। ଆଉ ଗାଈରୁ ହିଁ ଲାଭବାନ ହେଉଛୁ ଆଉ।
ଆପଣ ଗାଈ, ଆପଣଙ୍କର ଯେଉଁ 10-15ଟି ଗାଈ ଅଛନ୍ତି, ସେମାନଙ୍କୁ କିପରି ଭାବରେ ଆପଣ ଖାଇବାକୁ ପ୍ରତ୍ୟେକ ଦିନ ଦିଅନ୍ତି, କେଉଁ କେଉଁ ସମୟରେ ଦିଅନ୍ତି, କ୍ଷୀର କେଉଁ ସମୟରେ ଦୁହନ୍ତି?
ସକାଳ ସମୟରୁ ଗାଈ ଖାଇବାକୁ ଦିଆଯାଏ ଦାନା, କୁଣ୍ଡା, ବାକି ଆମର ମିନେରାଲ, ବାକି ପାଣି ପିଇବେ ସଫିସିଏଣ୍ଟ, ଛଣ ବି ଖାଇବେ, ବିଚିଲି ଖାଇବେ, ତାପରେ ଘାସ ଖାଇବେ। ତାପରେ କଥା ହେଉଛି, ତାପରେ ଗୁହାଳ ସଫା ହେବ, କ୍ଷୀରଟା ଦୁଆଁ ଯିବ, କ୍ଷୀରଟା ମାର୍କେଟ ଯିବ। ତାପରେ ପୁଣି ମଝିଓଳା ବି ଖାଇବେ, ବିଚିଲି ଖାଇବେ। ବିଚିଲି କାଟିକିନା ଧୋଇକିନା ସେମାନଙ୍କୁ ଖାଇବାକୁ ଦିଆଯିବ। ସେମାନଙ୍କୁ ପୁଣି ପାଣି ପିଇବାକୁ ଦିଆଯିବ। ତାପରେ ସନ୍ଧ୍ୟାବେଳ ବେଳା 4ଟା ସନ୍ଧ୍ୟାବେଳକୁ ପୁଣି ସେମିତି ପାଠ କ'ଣ ନା ଗାଈ ଦାନା ଖାଇବେ, ଚୋକଡ଼ ଖାଇବେ, ବାକି ପାଣି ସଫିସିଏଣ୍ଟ ପିଇବେ, ଗୁହାଳ ଧୁଆଯିବ, ବାକି ଗାଈ ଚେର ବି ଧୁଆଯିବ, ଫିନାଇଲ୍ ପଡ଼ିବ, ଗୁହାଳ ସଫା ହେବ। ତାପରେ କ୍ଷୀରଟା ଦୁଆଁ ଯିବ, କ୍ଷୀର ମାର୍କେଟ ଯିବ, ଓମଫେଡ଼ ଯିବ। ଏଇଟା ହେଉଛି ଦୈନନ୍ଦିନ ଗାଈର କାମ।
ମୁଁ ଏଇଥିରୁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କୁ ଏତେ ଦିନ, ଏତେ ବର୍ଷ ହେଲାଣି କହୁଛନ୍ତି ଚାଷ କଲେଣି ବା ଗାଈ ପାଳନ କଲେଣି, ଯଦି ଆପଣଙ୍କୁ ଆ ଭିତରେ କିଛି ସରକାରୀ ଯୋଜନା ଆପଣଙ୍କୁ ସାହାଯ୍ୟ ମିଳିଛି କି?
ନାଇଁ, ସେମିତି କିଛି ସରକାରୀ ସାହାଯ୍ୟ ନାହିଁ। କେବଳ ହିଁ ଆସୁଛି ଏଆଇ ଯେଉଁଟା ହେଉଛି, ସେଇଟା ଫ୍ରିରେ ହେଉଛି। ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ଏମିତି ଗୋମୂତ୍ରରୁ ଗୋ ସମ୍ବର୍ଦ୍ଧନା ଉତ୍ସବରେ ସେଇଟା ତିନି ଚାରିଟା ସାର୍ଟିଫିକେଟ୍ ପାଇଛୁ। ଆଉ କିଛି ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ, ସାହାଯ୍ୟ କିଛି ଏପର୍ଯ୍ୟନ୍ତ ନାହିଁ। ଆଉ ଆମେ ଚାହୁଁଛୁ କିଛି ଯଦି ଲୋନ୍ ଫୋନ୍ ଦିଅନ୍ତେ, ଆଉ ଟିକେ ଫାର୍ମଟାକୁ ବଢ଼ାନ୍ତୁ। ଏଇ ହେଉଛି କଥା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ।
ସରକାରୀ ଯୋଜନା ଯଦି କିଛି ମିଳନ୍ତା, ତାହେଲେ ଆପଣ ନିଶ୍ଚୟ ଆହୁରି ଆଗକୁ ବଢ଼ନ୍ତେ, ଆହୁରି ଗାଈ ରଖନ୍ତେ ବା ଫାର୍ମଟେ ବଢ଼ନ୍ତେ।
ବଢ଼ାନ୍ତୁ ଟିକେ ଆଉ, ଏଇ ହେଉଛି କଥା ଆଉ।
ଏଇ ନ୍ୟୁଜ୍ ମାଧ୍ୟମରେ ଆପଣ ଜଣିବାକୁ ଚାହୁଁଛନ୍ତି ସରକାରଙ୍କୁ?
ଆଜ୍ଞା।
ନା, ଆପଣଙ୍କୁ ଆଉ ଗୋଟେ ମୋର ପ୍ରଶ୍ନ, ଯଦି ଯୁବପିଢ଼ି, ତେଣୁ ବର୍ତ୍ତମାନ ତ ବେକାରୀ ସମସ୍ୟା ରାଜ୍ୟ ସାରା ବା ଭାରତ ବର୍ଷର ସବୁଆଡ଼େ ବେକାରୀ କହିଲେ ଚଳେ। ତେଣୁ ଯଦି ଜଣେ ବେକାରୀ ସମସ୍ୟା, ଯଦି ଜଣେ ଯୁବକ ଚାହିଁବ ଯଦି ଏଇ ଗାଈ ଫାର୍ମ କରିବା ପାଇଁ, ଯଦି ସେ କେମିତି କରିପାରିବ ଆଉ ଗୋଟାଏ ଗାଈରୁ ବା ଦୁଇଟି ଗାଈରୁ କେମିତି ଅଧିକା କରିପାରିବ, ସେ ସମ୍ପର୍କରେ ଆପଣ ସେମାନଙ୍କୁ କ'ଣ କହିବେ?
ଯୁବପିଢ଼ି ଭାଇମାନଙ୍କୁ ଏଇ କଥା କହିବାକୁ ଚାହୁଁ ଯେ ବେକାରୀ ସମସ୍ୟା ହଟେଇବାକୁ ହେଲେ ନିଜେ ଗାଈ ରଖନ୍ତୁ। ଆମ କତିରେ ବି ସଫିସିଏଣ୍ଟ ମାଇ ବାଛୁରୀ ବର୍ଷକୁ 10ଟା 15ଟା ଗାଈ ମାଇ ଛୁଆ ଦେଉଛନ୍ତି। ସେ ଛୁଆକୁ ନେଇକିନା ଛୁଆରୁ ଗାଈ, ଗାଈରୁ ଛୁଆ ଏମିତି କରନ୍ତୁ।
ସ୍ଥାନୀୟ ଆମର ଯେଉଁ ଭିଏସ୍ ମାନେ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କରନ୍ତୁ, ଆମ କତିରୁ ପରାମର୍ଶ ନିଅନ୍ତୁ। ନିଶ୍ଚିନ୍ତ ରଖିଲେ ନିଶ୍ଚିନ୍ତ ହିଁ ଲାଭବାନ ପାଇପାରିବେ, ତାଙ୍କର ଜୀବିକା ନିର୍ବାହ କରିପାରିବେ, ଆଉ ଅଭାବଟା ବି ପୂରଣ ହେଇପାରିବ ନିଶ୍ଚିନ୍ତ। ଆଉ ସେମାନେ ଚାହିଁଲେ ଆମ କତିରେ ବି ସଫିସିଏଣ୍ଟ ମାଇ ବାଛୁରୀ ଅଛନ୍ତି, ମାଇ ବାଛୁରୀ ଗାଈ ବିକ୍ରି ହେଉଛନ୍ତି। ସେ ଚାହିଁଲେ ବି ଆସି ଆମ ସହିତ ଯୋଗାଯୋଗ କରିପାରିବେ। ବେକାରୀ ଭାଇମାନଙ୍କୁ ବା ଯୁବପିଢ଼ିମାନଙ୍କୁ ମୁଁ ଏଇ କଥା ହିଁ କହୁଛି।
ଧନ୍ୟବାଦ ଦୁର୍ଗା ଭାଇ। ଆମେ ନେଉଥିଲୁ ଜଣେ ସଫଳ ଚାଷୀଙ୍କର ପ୍ରତିକ୍ରିୟା, ଯିଏକି କେନ୍ଦ୍ରାପଡ଼ାରେ ବହୁତ ପୁରାତନ ବା ଦୀର୍ଘ 20ରୁ ଉର୍ଦ୍ଧ୍ୱ ବର୍ଷ ହେବ ସେ ଏଇ ଗାଈ ପାଳନ କରୁଛନ୍ତି। ଯେଉଁ ଗାଈ ପାଳନରେ ଯାହା ବି ତାଙ୍କର ରୋଜଗାର ହୁଏ, ସେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଏହା ଏକ ଅତି ବଡ଼ କଥା, ଯାହାକି ଏ ଅଞ୍ଚଳରେ ଜଣେ ସୁନାମଧନ୍ୟ ଚାଷୀ କହିଲେ ଚଳେ। ତେଣୁ ଆଜି ତାଙ୍କୁ ଆମେ ଭେଟି ତାଙ୍କର ପ୍ରତିକ୍ରିୟା ନେଲୁ ଏବଂ ଯୁବପିଢ଼ିମାନଙ୍କୁ ସିଏ ବି ତାଙ୍କ କଥାରେ ଦେଲେ ଯେ ମେସେଜ ଦେଲେ ଯେ ସିଏ ଯଦି ଏଇ ଗାଈ ପାଳନ କରନ୍ତି, ତାହେଲେ ସେ ନିଶ୍ଚୟ ଲାଭପ୍ରଦ ହୋଇପାରିବେ ଏବଂ ତାଙ୍କର ବେକାରୀ ସମସ୍ୟା ଦୂର ହୋଇପାରିବ। ଅଲେଖ ନାୟକ, କଳିଙ୍ଗ ଫାଷ୍ଟ ନ୍ୟୁଜ୍, କେନ୍ଦ୍ରାପଡ଼ା।